ଶ୍ରୀଲଙ୍କାକୁ 302 ରନ୍ର ବିଶାଳ ବ୍ୟବଧାନରେ ହରାଇ ବିଶ୍ୱକପ୍ର ସେମିର ଭାରତ। ସାମି ସିରାଜଙ୍କ ଅଗ୍ନିବର୍ଷୀ ବୋଲିଂ ପାଇଁ ମାତ୍ର 55 ରନ୍ରେ ଝଡ଼ିଗଲା ସିଂହଳୀ ଟିମ୍ର ସବୁ ୱିକେଟ୍। ୱାର୍ଲଡ କପ୍ ଇତିହାସରେ ଭାରତର ସବୁଠାରୁ ବଡ଼ ବିଜୟକୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। କ୍ୟାସ୍ ଫର୍ କ୍ୱେରି ମାମଲା ଅରୁଚିକର ପ୍ରଶ୍ନ ପଚରାଯାଇଥିବା କହି ପାର୍ଲାମେଣ୍ଟ ଏଥିକ୍ସ କମିଟି ବୈଠକରୁ ୱାକଆଉଟ୍ କଲେ ସାଂସଦ ମହୁଆ ମୈତ୍ର ଏବଂ ବିରୋଧୀ ସଦସ୍ୟ। କମିଟିକୁ ସହଯୋଗ ନ କରି ପ୍ରଶ୍ନ ଏଡ଼ାଇବାର ଆଳ କହି ବର୍ଷିଲେ ପ୍ୟାନେଲ ଅଧ୍ୟକ୍ଷ। ରାଜଧାନୀ ଦିଲ୍ଲୀରେ ପୁଣି ଭୟଙ୍କର ହେବାରେ ଲାଗିଛି ପ୍ରଦୂଷଣ ସ୍ଥିତି। ସନ୍ଧ୍ୟା 5ଟା ସୁଦ୍ଧା 400 ଟପିଲା ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାମ ବନ୍ଦ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ବଦଳୁଛି ବିଜେଡିର ସାଂଗଠନିକ ଷ୍ଟ୍ରାଟେଜି। ଦୀର୍ଘ ଦିନ ଧରି କୋଣଠେସା ସଞ୍ଜୟଙ୍କ ସଂଗଠନକୁ ଇନ୍। ବିବାଦୀୟ ନେତା ପ୍ରତାପକୁ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ। ସେପଟେ ଦଳର ବରିଷ୍ଠ ପର୍ଯ୍ୟବେକ୍ଷକ ଗ୍ରାଉଣ୍ଡରେ ଦେଖା ନଦେବା ନେଇ ନାନା ଚର୍ଚ୍ଚା। ରାଜଧାନୀରେ ରେଞ୍ଜ ରୋଭର ବେପରୁଆ ଡ୍ରାଇଭିଂ ପଛରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଗାଡ଼ିକୁ ବ୍ୟବହାର କରୁଥିଲେ ପୂର୍ବତନ ମନ୍ତ୍ରୀ ନବଙ୍କ ପୁଅ ବିଶାଲ ଦାସ। ସେ ନିର୍ଦ୍ଦେଶକ ଥିବା ସଂସ୍ଥା ନାଁରେ ମଧ୍ୟ ଅଛି ଗାଡ଼ି। କାହିଁକି ପୋଲିସ ବଦଳାଇଥିଲା ଜବତ ଗାଡ଼ିର ନମ୍ବର, ଉଠିଲା ପ୍ରଶ୍ନ। ଓଲିଉଡ କଳି ତୁଟାଇବାକୁ ଚେଷ୍ଟା କରି ନିରାଶ ହେଲା ଓଏଫଡିସି। ବୈଠକକୁ ଆସିଲେନି ମନୋଜ ମିଶ୍ର। ସୋସିଆଲ ମିଡିଆରେ ଛାଡ଼ିଲେ ଆଉ ଏକ ଭିଡିଓ। ଓଲିଉଡର ସାମୂହିକ ବିକାଶ ପାଇଁ ସ୍ୱର ଉଠାଇବାରୁ ମୋତେ କାହିଁକି ଦିଆଯାଉନି ନିର୍ଯାତନା ବୋଲି ଉଠାଇଲେ ପ୍ରଶ୍ନ। ଏବଂ ଜଟଣୀ ବେଣାପଞ୍ଜରରେ ଟ୍ୟୁସନ ସାର୍ଙ୍କ ପୁଅଙ୍କୁ କାହିଁକି ମାରିଲା ପୂର୍ବତନ ଛାତ୍ର? ବକେୟା ଟ୍ୟୁସନ ଫି ମାଗିବାରୁ ହତ୍ୟା ନା ଅନ୍ୟ କାରଣ? ପୋଲିସର ଟ୍ୟୁସନ ଫି ଥିଓରିକୁ ମାନୁନାହାନ୍ତି ମୃତ ଛାତ୍ରର ପରିବାର କି ଅଭିଯୁକ୍ତ ମାମୁଁ। ସିବିଆଇ ତଦନ୍ତ ଦାବି।